ପରବର୍ତ୍ତୀ ଖବରକୁ ଆସିବା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ ସ୍ପଟକୁ ନେଇ କ୍ରାଇମ୍‌ସିନ୍ ରିକ୍ରିଏସନ କରାଯିବ। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତକୁ ଭଦ୍ରକର ଚାନ୍ଦବାଲିକୁ ନେଇଛି କ୍ରାଇମବ୍ରାଞ୍ଚ। ଅନ୍ୟ 3 ଅଭିଯୁକ୍ତଙ୍କୁ ମଧ୍ୟ ସ୍ପଟକୁ ନେଇ କରାଯିବ କ୍ରାଇମ୍‌ସିନ୍ ରିକ୍ରିଏସନ। ରିମାଣ୍ଡ ଅବଧିର ଶେଷ ଦିନରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍‌ସିନ୍ ରିକ୍ରିଏସନ କରାଯିବ। ଗତକାଲି କ୍ରାଇମବ୍ରାଞ୍ଚ ଏବଂ ସାଇଣ୍ଟିଫିକ୍ ଟିମ୍କୁ ସାଙ୍ଗରେ ନେଇ ଚଣ୍ଡିଖୋଲ ପାଖରେ ପୋଡ଼ାଯାଇଥିବା ମାନସଙ୍କ ପୋଷାକପତ୍ର, ଅନ୍ୟ ସାମଗ୍ରୀ ଦେଖାଇଥିଲା ରଞ୍ଜନ। କ୍ରାଇମ୍ ସ୍ପଟ୍ ଦେଖାଇବା ସହିତ କ୍ରାଇମବ୍ରାଞ୍ଚକୁ ରଞ୍ଜନ କହିଛି, ମାନସକୁ ଅପହରଣ କରିଥିଲେ 4 ଜଣ, ଆଉ ଆଶ୍ରମ ଭିତରେ ମାନସକୁ ନିର୍ଯାତନା ଦେବାରେ ନିରଞ୍ଜନ ବି ସାମିଲ ଥିଲେ। ଶର୍ମିଷ୍ଠାଙ୍କ କାରରେ ଡେଡ୍ ବଡି ହୋଇଥିଲା ଡିସ୍ପୋଜାଲ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବେଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବେଶ, କ'ଣ ପୁରା ଅପଡେଟ୍ ରହିଛି? ଆଜି ସମସ୍ତ ଅଭିଯୁକ୍ତଙ୍କୁ ସ୍ପଟକୁ ନେଇ ଯାହା ସୂଚନା ଅଛି କି କ୍ରାଇମ୍‌ସିନ୍ ରିକ୍ରିଏସନ କରାଯିବ, କେତେବେଳେ କାର୍ଯ୍ୟକ୍ରମ ରହିଛି, କେତେବେଳେ କ୍ରାଇମ୍‌ସିନ୍ ରିକ୍ରିଏସନ କରାଯିବ, କ'ଣ ପୁରା ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଯେଉଁ ଚାରି ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କ୍ରାଇମ୍‌ସିନ୍ ରିକ୍ରିଏସନ ଏବଂ ସ୍ପଟକୁ ନେବା ଯେଉଁ ରହିଛି ପ୍ରକ୍ରିୟା, ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଦୁଇ ଭାଗରେ ବିଭକ୍ତ କରିଛି କ୍ରାଇମବ୍ରାଞ୍ଚ। ଏବଂ ପ୍ରଥମ ଭାଗରେ ଶର୍ମିଷ୍ଠାଙ୍କୁ ନିଆଯାଇଛି ଏବଂ ଶର୍ମିଷ୍ଠାଙ୍କୁ ବର୍ତ୍ତମାନ ଚାନ୍ଦବାଲି ନିଆଯାଇଛି। ଚାନ୍ଦବାଲିର ଯେଉଁ ଜାଗାରୁ ଅପହରଣ ହୋଇଥିଲା ସେଇଠୁ ହିଁ ଯାହା ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚ ତାର ସିନ୍ ରିକ୍ରିଏସନର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ଚରଣ ଆରମ୍ଭ କରିବ। ଏବଂ ୟା ପରେ ଆଉ ଗୋଟେ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସେ ଟିମ୍ ମଧ୍ୟ ସିଧାସଳଖ ବାହାରିବ ଦୟାଲ ଆଶ୍ରମ ଏବଂ ଦୟାଲ ଆଶ୍ରମରୁ ନୟାଗଡ଼ ଯିବ ଏବଂ ନୟାଗଡ଼ର ଯେଉଁ ଜାଗାରେ ବଡି ଡିସ୍ପୋଜ ହୋଇଥିଲା ମାନସଙ୍କର, ସେ ଜାଗାରେ ମଧ୍ୟ ତାକୁ ନିଆଯିବ। ତ ବାକି ଚଣ୍ଡିଖୋଲ କଥା ଆଉ ଆବଶ୍ୟକତା ନାହିଁ, କାରଣ ଚଣ୍ଡିଖୋଲର କାମ ଗତକାଲି ସରିଯାଇଛି। ଚଣ୍ଡିଖୋଲରୁ ଯେଉଁଠି ମିଳିବା କଥା ବିଭିନ୍ନ ପ୍ରକାର ସାମଗ୍ରୀ, ଅର୍ଦ୍ଧଦଗ୍ଧ ଲୁଗା ଏବଂ ଅଖା ସହିତ ଅନ୍ୟାନ୍ୟ ସାମଗ୍ରୀ, ତାହା ମିଳିସାରିଛି। ଏବେ ସବୁକିଛି ନିର୍ଭର କରୁଛି ଶର୍ମିଷ୍ଠାଙ୍କ ଉପରେ ଏବଂ କ୍ରାଇମବ୍ରାଞ୍ଚର କେମିତି ତାଙ୍କ ପାଖରୁ ତଥ୍ୟ ବାହାର କରୁଛି। କାରଣ ଯାହା ବି ସବୁ ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ଗତକାଲି ପ୍ରେସ୍ ନୋଟ୍ ଜାରି କରିଥିଲା, ତାହା ଥିଲା ରଞ୍ଜନଙ୍କର ତଥ୍ୟ ବା ରଞ୍ଜନ ଠାରୁ ମିଳିଥିବା ତଥ୍ୟ। ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୁହାଯାଇଥିଲା ରଞ୍ଜନ କାଳେ କନଫେସ୍ କରିଛନ୍ତି, ପୁରା କ୍ରାଇମରେ କମିଟ୍ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ହାତ ରହିଛି। ଏବଂ ଅନ୍ୟ ଯେଉଁ କୋ ଆକ୍ୟୁଜ ମାନେ ରହିଲେ, ଯେଉଁମାନେ ଭିତରେ ଶର୍ମିଷ୍ଠା ଅଛନ୍ତି, ଝୁନା ଭୋଇ ଅଛନ୍ତି ଏବଂ ନିରଞ୍ଜନ ସେଠୀ ଅଛନ୍ତି, ଏମାନଙ୍କର ଭୂମିକା ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ ରଞ୍ଜନଙ୍କ ବାଦ ଶର୍ମିଷ୍ଠା, ନିରଞ୍ଜନ ଏବଂ ଝୁନା ଏମାନଙ୍କ କଥା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କିଛି ଗଣମାଧ୍ୟମ ଜରିଆରେ ସର୍ବସାଧାରଣରେ ରଖିନାହିଁ। ତେଣୁ ଅନୁମାନ କରାଯାଉଛି ଶର୍ମିଷ୍ଠା ବୋଧହୁଏ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରିନଥିବେ କିମ୍ବା ତାଙ୍କର ଦୋଷ ଲୁଚଉଥିବେ। ଆମେ ଆଲୋଚନା କରୁଥିଲୁ ଯାହା ବରିଷ୍ଠ ଆଇନଜୀବୀମାନଙ୍କ ସହ ସ୍ୱାଗତିକା, ସେମାନଙ୍କ କହିବା କଥା ଅଛି କେବଳ ରଞ୍ଜନର ଷ୍ଟେଟମେଣ୍ଟ ଆଧାରରେ କୋଆକ୍ୟୁଜ ସିନା କରିହେବ ଶର୍ମିଷ୍ଠାକୁ, କିନ୍ତୁ ଶର୍ମିଷ୍ଠାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ନହେଲେ ତାର ଫାଇଦା କୋର୍ଟ ଅଫ୍ ଲରେ ଶର୍ମିଷ୍ଠା ନିଜେ ଉଠାଇବେ, ଅର୍ଥାତ୍ ସେ ଆଗୁଆ ଖସିଯିବାର ସମ୍ଭାବନା ରହିଛି। ତେଣୁ କ୍ରାଇମବ୍ରାଞ୍ଚ କେବେ ବି ଚାହିଁବ ନାହିଁ, ପ୍ରାଇମ୍ ଆକ୍ୟୁଜ ହେଉଛନ୍ତି ଶର୍ମିଷ୍ଠା ଏବଂ ନିରଞ୍ଜନ, ଏମାନଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ସଂଗ୍ରହ କରିବା ଏବଂ ଚାର୍ଜସିଟ୍ ଦାଖଲ କରିବା ସମୟରେ ସେ ପ୍ରମାଣଗୁଡ଼ିକୁ ଉପଯୁକ୍ତ ଭାବେ କୋର୍ଟରେ ଉପସ୍ଥାପନ କରିବା ହିଁ କ୍ରାଇମବ୍ରାଞ୍ଚର ମୂଳ ଉଦ୍ଦେଶ୍ୟ ହେବା ଦରକାର। ଅନ୍ୟଥା କେସ୍ର ଯେଉଁ ଆଶା କରାଯାଇଥିଲା କେସ୍ଠାରୁ ସେମିତି କିଛି ହେବ ନାହିଁ। ବାକି ରହିଲା ଯେଉଁ ବଡ଼ ବଡ଼ିଆଙ୍କ ଏଥିରେ ସମ୍ପୃକ୍ତି ଏବଂ ମେମୋରି ଚିପ୍ କଥା, ଏଇ ଦୁଇଟି କଥା, ଦୁଇଟି ପ୍ରସଙ୍ଗ ଏପର୍ଯ୍ୟନ୍ତ ଆସିନାହିଁ। ଆଜି ଯେହେତୁ ରିମାଣ୍ଡର ଚତୁର୍ଥ ଦିନ, ଆସନ୍ତାକାଲି ରିମାଣ୍ଡ ଶେଷ ହେବ, ତେଣୁ ଆସନ୍ତାକାଲି ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଇବେ ଏବଂ ଜେଲ୍ ହାଜତକୁ ପଠାଇବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି। କିନ୍ତୁ ସେ ତା ଭିତରେ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ ଯଥାସମ୍ଭବ ଅଧିକାରୁ ଅଧିକା ତଥ୍ୟ ହାସଲ କରିବା ପାଇଁ। ଏହା ସହିତ ଅନୁମାନ ବି କରାଯାଇ ପାରୁନାହିଁ ଯେ ଆସନ୍ତାକାଲି ହୁଏତ ଅଧିକା ଦିନ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ମାଗିପାରେ। ଯଦି ବି ମାଗିବ, କେବଳ ଶର୍ମିଷ୍ଠା ଏବଂ ନିରଞ୍ଜନକୁ ମାଗିବ। ବାକି ରଞ୍ଜନ ଏବଂ ଝୁନାଙ୍କ କ୍ଷେତ୍ରରେ ବୋଧହୁଏ ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ କରିସାରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଦେଖିବା କି ତଦନ୍ତକୁ ଜୋରଦାର କରିଛି ଏବଂ କ୍ରାଇମ୍‌ସିନ୍ ରିକ୍ରିଏସନ ଆଜି କରାଯିବ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।